ସ୍ୱାମୀ ହେଉଛି ସ୍ତ୍ରୀର ପତି ପରମେଶ୍ୱର। ସ୍ୱାମୀର କଥା ମାନି ଚଳିବା ହେଉଛି ସ୍ତ୍ରୀ ଧର୍ମ। ମା ମୂର୍ଖରେ ମୁଁ ମା ବୁଝିପାରିଲିନି। ଯିଏ ହରିନାମର ତତ୍ତ୍ୱ ବୁଝିନି, 5 ଟଙ୍କା ଦାନ କରିବା ତ ଦୂରର କଥା, 500 ଟଙ୍କାର ମୃଦଙ୍ଗଟାକୁ ସିଏ ଭାଙ୍ଗିଦବ ବୋଲି। ସପନ ହାଟରେ ବୁଲି ବୁଲି ମୁଁ କେତେବେଳେ ଗୋଟାଏ ଭିକାରୀ ନିକଟରେ ଆସି ପହଞ୍ଚି ଗଲିରେ ମା। ଭିକାରୀ ତ ଭିକ ଦେବା ଦୂରର କଥା, ମୋ ଥାଳଟାକୁ ସିଏ ଭାଙ୍ଗିଦବ ବୋଲି ମୁଁ କେବେ ବୁଝିପାରିନଥିଲି ରେ ମା, ବୁଝିପାରିନଥିଲି।
କଣ କହିଲ? ମୁଁ ଗୋଟାଏ ଭିକାରୀ?
ଭିକାରୀ ନୁହଁ ତୁ, ତୁ ହଉଛୁ ଗୋଟାଏ ଅମଣିଷ ପଶୁ ଜାନୁଆର କୁକୁର। ବନ୍ଦ କର। ବହୁତ ଜୋରରେ ଚିତ୍କାର ମତେ କରି ଆସେ। ସମୟ ପରିସ୍ଥିତି ମୋ ପାଦରେ ହାତରେ ବେଢ଼ି ପକେଇ ଦେଇଛି ବୋଲି ମୁଁ ଧୀରେ ଧୀରେ କଥାବାର୍ତ୍ତା କରୁଛି। ତା ନହେଲେ ତୁ ଜାଣିପାରନ୍ତୁ ମୁଁ କିଏ, କଣ କରିପାରେ। ଶୁଣ, ଏଇ କାମ ପାଇଁ ଦିନେ ତୁ ପସ୍ତେଇବୁ। ଭାଇ ଭାଇ ବୋଲି ମୋ ପାଦ ପାଖରେ ମୁଣ୍ଡ ପିଟି ଚିତ୍କାର କରି କାନ୍ଦିବୁ, କିନ୍ତୁ କୌଣସି ପରିସ୍ଥିତିରେ ଇଏ ପୃଥିବୀରାଜ ମାନ ସିଂ ତତେ ଭାଇ ବୋଲି ସ୍ୱୀକାର କରିବ ନାହିଁ। ଏଇଟା ହଉଛି।